ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ଚତୁର୍ଥ ଅଧ୍ୟାୟ, ଶୁକ ଉବାଚ, ପ୍ରଥମଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦେହାଭିମାନେ ଯେ ମନ ସତ୍ତାରି ଗୁଣ ଅହଙ୍କାର କୁଶଳ ଅକୁଶଳ ଏତେ ନିର୍ମିତ ସେ ହୋଇ ବିବିଧ ନର ଦେହ ବହି ସଂଯୋଗ ବିଯୋଗ କହି ପାପ ନିର୍ମିତ ଏ ସଂସାରେ ରହଇ ନିନ୍ଦିତ କର୍ମରେ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର ଏହା ମାୟା ଏ ବଶ ହୋଇ ଏ ଜୀବକେ ସେ ନ ଜାଣଇ। କର୍ମ ଶୂନ୍ୟ ଦେହ ନିମିତ୍ତ ଏହାକୁ ଅନୁଭବ ମତ ଶ୍ମଶାନ ପ୍ରାୟ ସେ ଅଟଇ। ଏହାର ମତ ନ ଜାଣଇ। ଘୋର ନରକ ଏ ସଂସାର ଏଥିରେ ରହି ମୋର ନର ବିବିଧ ବିଫଳ ଯେ କର୍ମ ତେଣୁ ହୋଇ ମତି ପ୍ରଭୁଙ୍କ ଚରଣାରବିନ୍ଦ ସୁସ୍ୱାଦୁ ଗନ୍ଧ ମକରନ୍ଦ। ଏହାକୁ ଆଶ୍ରୟ ଯେ କରି ଅଛନ୍ତି ସେ ପାର ଭଳି ପାପ ଧ୍ୱଂସ ସୁଖ ଦେଇ ହେମନ୍ତ ଫଳ ନ ସେ ହୋଇ। ସେ ପର ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବଳି। ଏ ଦେହ ଏ ଇନ୍ଦ୍ରିୟ ବାହନ ନାନା ଉପଭୋଗ କାରଣ କାମ ଭୋଗରେ ଭୋଳ ହୋଇ ଅର୍ଜିତ ଯେତେ ଆତ୍ମଦେହୀ କରନ୍ତି ଆତ୍ମା ପୂର୍ଣ୍ଣ ଥଇ। ଏଣୁ ଏ ପୁଣ୍ୟ ନ ପହରେ ଅଥବା କୁଟୁମ୍ବ ବିଷୟ ଅପ୍ରତ ସ୍ନେହ ମାୟା ମୋହେ କରଜ କୁଟୁମ୍ବ କାରଣ ମୋହିବନ୍ତି ହତ ଜ୍ଞାନ। ଅସତ୍ୟ ସଙ୍ଗ ଜୀବନର ଲୋଭରେ ପାଷଣ୍ଡ ଶରୀର ନାରତନୟ ବୋହିଥାଇ କେବେ ସୁଖ ନ ଲଭଇ। ଯେବେ ସେ ହରେ ଧନ ନରକେ ଶରୀର ଗମନ ଜୀବନ ମର୍ତ୍ତ୍ୟ ପ୍ରାୟ ହୋଇ କିଅବା କ୍ଷଣେ ତ୍ରାସ ପାଇ। କେବେ ଦେହ ମିଥ୍ୟା ମଣି ବିବନ୍ତି ମନୋରେ ପାଣି ନିଦ୍ରାରେ ସ୍ୱପ୍ନ ପ୍ରାୟ କରି ତକ୍ଷଣେ ପୁଣି ସେ ପାଶୋରି। ଯେ ଧରେ ଦେହ ଗୃହ ଶ୍ରମେ ଜନ୍ମ ଲଭଇ ମାୟା ଭ୍ରମେ ପାପ ନରେ ଦେହ ଧରି ନିତ୍ୟ ଭ୍ରମଇ କର୍ମ କରି। ଲୌକିକ ବ୍ୟସନ ନିର୍ମିତ କ୍ଷଣ କ୍ଷଣକେ ରୋଗଚିତ କଣ୍ଟକ ଦୁର୍ଗମ ପର୍ବତେ ନିତ୍ୟ ଭ୍ରମଇ ଲୋଲଚିତେ ଶ୍ମଶାନେ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଗମ ଦଣ୍ଡ ଦୁଃଖ ହୋଇ ଅନ୍ୟ ଭାବକୁ ଆଚରି ବ୍ୟଥିତ ହୃଦୟକୁ ପାଇ ଅନ୍ୟ ଯେ ଶୁଣି କଷ୍ଟ ଦେଇ ଅଜ୍ଞାନ ଭାବ ପାପ ଚିତ୍ତେ ତମ ପରଇ ପ୍ରାଣୀ ଅନ୍ତେ କେବେ ନ କରେ ପଳାୟନ ସ୍ୱକାମେ ହରି।
ପ୍ରାଣୀଜନ ସ୍ୱାମୀର ଭୋଗ ଚିନ୍ତା କରି ଦୁର୍ଗମ ନରକ ଆବରି। ଏମନ୍ତ ଆତ୍ମା କର୍ମ ଫଳେ ପ୍ରାଣୀ ଭବନ୍ତି ସରଳେ। ଜନ୍ମ ବାସନା ଫଳରେ ତାର ପୁଣି ଜନ୍ମ ଇଏ ସଂସାର। ଶୁଣ ରାଜନ ଏକ ମନେ ଜୀବେ କର୍ମେ କର୍ମ ମାନେ ସେ ଦନ୍ତି ହୋଇ ଅବଶ୍ୟ କରି ତେବେ ସେ ଭବ ଯାନ୍ତି ତରି। କେବେ ନାନା ମତେ ବାଦେ ଦୈବର ବିଭୂତି ସମ୍ପଦେ କେବେ ହୋରେ ନ ଚିନ୍ତିବ। ବିଷ୍ଣୁର ପାଦେ ମନେ ଦେବ। ଅନ୍ୟର ଧନ ଧାନ୍ୟ ନେଇ ପ୍ରଭାବେ କର୍ମ ନ ଜାଣଇ। ଏ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଏହା ଆଶ୍ରୟ କରେ ପ୍ରାଣୀ ଏହି ସର୍ବ ଅନୁଭବ ଜାଣି। ଶୋକ ଲୋଭାଦି ମୋହ ମାଇନ ବାତ୍ସଲ୍ୟ କର କଲା ଜନ୍ମ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।